ଶୀତଦିନ ଆରମ୍ଭରୁ ହିଁ ବାୟୁ ପ୍ରଦୂଷଣ ବର୍ତ୍ତମାନ ଚିନ୍ତାରେ ପକାଇଛି। ଦିଲ୍ଲୀ ପରେ ପରେ ରାଜଧାନୀ ଭୁବନେଶ୍ୱର ଦିଲ୍ଲୀ ମୁହାଁ ହେଉଛି କି? କାରଣ ଗତବର୍ଷ ଅର୍ଥାତ୍ 2023 ମସିହାରେ ଯେଉଁଭଳି ଭାବରେ ଶୀତଦିନରେ ବାୟୁ ପ୍ରଦୂଷଣ ହେଉଥିଲା ବା ଯେଉଁ ଇଣ୍ଡେକ୍ସ ଆସୁଥିଲା, ତା କମ୍ପେୟାରରେ ଯଦି 2024ର ଇଣ୍ଡେକ୍ସକୁ ଆପଣ ଦେଖିବେ, ତେବେ କୋଉଠି ନା କୋଉଠି ପଏଣ୍ଟରେ ବୃଦ୍ଧି ପାଇଛି। ଅର୍ଥାତ୍ 2023ରେ ଯେତେବେଳେ ଏୟାର କ୍ୱାଲିଟିର ମାତ୍ରା ରାଜଧାନୀ ଭୁବନେଶ୍ୱରର ସାଟିସ୍ଫାକ୍ଟୋରୀ ରହୁଥିଲା, ସେତେବେଳେ 2024ରେ ମଡରେଟ୍ ସ୍ତରକୁ ଆସିସାରିଛି ଏବଂ ଏହାପରେ ପୁଅର ସ୍ତରକୁ ଆସିବା ପାଇଁ ଆଉ ବିଶେଷ ସମୟ ନାହିଁ। ସିଧାସଳଖ ଆଲୋଚନା କରିବି ସବିଶେଷ। ଆମ ସହିତ ରହିଛନ୍ତି ମୁଖ୍ୟ ପରିବେଶବିତ୍ ଯିଏ ରହିଛନ୍ତି ନିରଞ୍ଜନ ମଲ୍ଲିକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ବଡ କଥା ହେଉଛି ଯେ ବର୍ଷ ତ ବଢି ଚାଲିଛି, ବର୍ଷ ସଂଖ୍ୟା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବାୟୁ ପ୍ରଦୂଷଣର ମାତ୍ରା ବି ରାଜଧାନୀ ଭୁବନେଶ୍ୱରରେ ବଢି ଚାଲିଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ ଦେଖୁଛୁ ପଏଣ୍ଟ ବୃଦ୍ଧି ପାଇଛି କୋଉଠି ନା କୋଉଠି ଏୟାର କ୍ୱାଲିଟିର ଏବଂ କ୍ୱାଲିଟିର ମାନ ବି ହ୍ରାସ ହେଉଛି।
ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣଙ୍କର ପ୍ରୋମିନେଣ୍ଟ ପଲ୍ୟୁଟାଣ୍ଟ ହେଲା 2 PM 2.5। ତାକୁ କାରଣ ହେଉଛି ଆମର ଯୋଉ କନଷ୍ଟ୍ରକ୍ସନ କାମ ଚାଲିଛି। ବର୍ତ୍ତମାନ ଶୀତ ଦିନ ଟେମ୍ପରେଚର ବହୁତ କମ ରହୁଛି, ଯାହାଫଳରେ ଆପଣଙ୍କର ଡଷ୍ଟର ହାଇ ଟେମ୍ପରେଚର, ମେନ୍ ହେଲା ଟେମ୍ପରେଚର ଡିସ୍ପର୍ସନ, ସେ ଡିସ୍ପର୍ସନଟା ହେଇପାରୁନି। ଇନଭର୍ସନ ଟେମ୍ପରେଚର କୁହାଯାଏ ତାକୁ। ସେ ଇନଭର୍ସନ ଟେମ୍ପରେଚର ହେଇପାରୁନି, ଯାହାଫଳରେ ତଳ ଲେୟାରରେ ରହିଯାଉଛି ଡଷ୍ଟଟା। ତେଣୁ ରହିଲା ଫଳରେ ତାପରେ ତାର PM 2.5ଟା ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକା ଦେଖାଉଛି। 2023ରେ ଆମର ସାଟିସ୍ଫାକ୍ଟୋରୀ ରହୁଥିଲା, ଏଥର 2024ରେ ଆମର ମଡରେଟରେ ରହୁଛି, ଯୋଉଟାକି ଆମର 101ରୁ 200 ଭିତରେ ରହିବା ଯାର ରେଞ୍ଜ ହେଉଛି। ବର୍ତ୍ତମାନ ଆମର 150, 170, 160 ୟାରି ଭିତରେ ରହୁଛି। ତେଣୁ କାରଣ ହେଉଛି ଏଇ ଇନଭର୍ସନ ଟେମ୍ପରେଚର ଯୋଗୁଁ।
ଦିଲ୍ଲୀ ଆଡ଼ିକି ଅଗ୍ରସର ହଉଛି କି ଓଡ଼ିଶା?
ନାଇଁ, ସେ ଆଲାର୍ମିଂ ହେଇନାହିଁ ସେମିତି। ଆପଣ ଭାବୁଛନ୍ତି ଯୋଉ ଦିଲ୍ଲୀରେ ଯେମିତି ପ୍ରଦୂଷଣ ବହୁତ, ସେଠି ତ 400, 500, 1000 ପର୍ଯ୍ୟନ୍ତ କଣ ଆମେ ଯାହା ଟିଭିରେ ଦେଖୁଛୁ, କିନ୍ତୁ ସେଟା ସେମିତି ଦିଲ୍ଲୀ ପରି ଆମର ଭୁବନେଶ୍ୱର ସେମିତି, ଆମ ଓଡ଼ିଶା ସେମିତି ହେଇନି। ସେଇ ମଡରେଟରେ ରହୁଛି ବର୍ତ୍ତମାନ। ପୂର୍ବ ଅପେକ୍ଷା ଏବେ ମଡରେଟରେ ଅଛି, 150, 160 ଆରି ରେଞ୍ଜ ଭିତରେ ରହୁଛି, କମିଯିବ।
ସାର୍, କୋଉଠି ନା କୋଉଠି ଆମେ ଦେଖୁଛୁ ଯେହେତୁ ଯାନବାହନର ସଂଖ୍ୟା ବୃଦ୍ଧି ପାଉଛି ଏବଂ ତାର ପରିଣାମ ସ୍ୱରୂପ କୋଉଠି ନା କୋଉଠି ତାରି ପ୍ରଭାବରେ ହିଁ ଏୟାର କ୍ୱାଲିଟି ଧୀରେ ଧୀରେ ଖରାପ ଆଡ଼ିକି ଗତି କରୁଛି। ସେ ନେଇ କିଛି ନିୟମ ଆସିବା ଦରକାର, ସେ ନେଇ କିଛି ନିୟମରେ ତ୍ରୁଟି ପରିବର୍ତ୍ତନ ହେବା ଦରକାର।
ଆମର ଭୁବନେଶ୍ୱରରେ ଜେନେରାଲି, ଆମ ଭୁବନେଶ୍ୱରରେ ଏତେଟା ଆମର ଇଣ୍ଡଷ୍ଟ୍ରିଆଲ ନାହିଁ, ଯାହାଫଳରେ ସେ ମେନ୍ କାରଣ ହେଲା housing construction plus road construction କାମ ପାଇଁ, ଆଉ ଭେହିକିଲ ଆମର ଯୋଉ ବଢି ଚାଲିଛି, ଆମର ଯୋଉ ଟ୍ରାଫିକ କଞ୍ଜେସନ ଯୋଗୁଁ ଭେହିକିଲ ବହୁତ ବଢି ଚାଲିଛି, ଯାହାଫଳରେ ଏବେ ଆପଣ ଜାଣିଥିବେ ଆମେ ଇ ଭେହିକିଲ ୟୁଜ୍ କରିବା କଥା। ଇ ଭେହିକିଲ ଆସିଗଲାଣି, ତେଣୁ ଇ ଭେହିକିଲ ହେଲେ ଆଉ ଏତେଟା ଆସିବ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢିବ ନାହିଁ। ତେଣୁ ତାକୁ କମେଇ ଦେଲେ, ଇ ଭେହିକିଲ ଚାଲିଲେ, ବର୍ତ୍ତମାନ ଡିଜେଲ, ପେଟ୍ରୋଲ ଏସବୁ ଚାଲିଛି, ଧୀରେ ଧୀରେ ସରକାର ପଦକ୍ଷେପ ନେଉଛନ୍ତି ସେଟା କମେଇବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ପରିବେଶବିତ୍ ନିରଞ୍ଜନ ମଲ୍ଲିକ ଏବଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ, 2023 ତୁଳନାରେ ଯଦି 2024ର ଦେଖିବା, ତେବେ କୋଉଠି ନା କୋଉଠି 2024 ଶୀତ ଦିନରେ ଆରମ୍ଭରୁ ହିଁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏୟାର କ୍ୱାଲିଟିର ଯୋଉ ମାନ ରହିଛି ତାହା ବୃଦ୍ଧି ପାଇ। ଯଦି ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ ଯେ ଦିଲ୍ଲୀ ପରେ ପରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ସେଇ ସମାନ ସ୍ତରକୁ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ତା ପୂର୍ବରୁ ଯାହା ପରିବେଶବିତ୍ ମାନେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ପ୍ରିକସନ୍ସ ନେବାର ଏବଂ ସଜାଗ ହେବାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।